ଲୋକସଭା ସହ ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ହେବ ମତଦାନ। ମେ 13, ମେ 20, ମେ 25 ଏବଂ ଜୁନ୍ 1ରେ ହେବ ମତଦାନ। ଜୁନ୍ 4ରେ ଗଣତି ସହ ଆସିବ ଫଳାଫଳ। ନିର୍ବାଚନ ପାଇଁ ବାଜିଲା ବିଗୁଲ। ଏପ୍ରିଲ 19ରୁ ଜୁନ୍ 1 ଯାଏଁ ସାତୋଟି ପର୍ଯ୍ୟାୟରେ ହେବ ମତଦାନ। 543 ଲୋକସଭା ସହ ଚାରି ରାଜ୍ୟର 414 ବିଧାନସଭା ଆସନ ପାଇଁ ନିଆଯିବ ଭୋଟ। ଜୁନ୍ 4ରେ କାଉଣ୍ଟିଂ। 98 କୋଟି ଭୋଟର ପଞ୍ଜୀକୃତ, 10.5 ଲକ୍ଷ ପୋଲିଂ ବୁଥ୍। ସ୍ୱଚ୍ଛ ଓ ଅବାଧ ନିର୍ବାଚନ ଉପରେ କମିଶନରଙ୍କ ଗୁରୁତ୍ୱ। ଅପରାଧିକ ପୃଷ୍ଠଭୂମି ଥିଲେ ଖବରକାଗଜରେ ତିନିଥର ବିଜ୍ଞାପନ ଦେବେ ପ୍ରାର୍ଥୀ। ପ୍ରଚାର ବେଳେ ବ୍ୟକ୍ତିଗତ ଆକ୍ଷେପଠାରୁ ଦୂରେଇ ରହିବାକୁ ତାଗିଦ। ପ୍ରଚାରରେ ସାମିଲ ହେବେନି ଶିଶୁ। ପ୍ରଥମ ଥର ପାଇଁ ବୟସ୍କ ଭୋଟରଙ୍କ ପାଇଁ ଘରୁ ଭୋଟ ସଂଗ୍ରହ ବ୍ୟବସ୍ଥା। ସରିଲା କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ମୁମ୍ବାଇ ଉଦଯାପନୀ ସଭାରେ ସାମିଲ ହେଲେ ଇଣ୍ଡିଆ ମେଣ୍ଟର ଅଧିକାଂଶ ସଦସ୍ୟ। ମୋଦି ସରକାର ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ଜାନୁଆରୀ 14ରୁ ଇମ୍ଫାଲରୁ ଆରମ୍ଭ ହୋଇଥିଲା, 63 ଦିନରେ ଅତିକ୍ରମ କରିଛି 6000 କିଲୋମିଟରରୁ ଅଧିକ ରାସ୍ତା। ପୋଲିସକୁ ବାନ୍ଧିଲା ପୋଲିସ। ଦୀର୍ଘ ଦିନ ପରେ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଲେ ଜଳେଶ୍ୱର ଥାନାର ପୂର୍ବତନ ଆଇଆଇସି ଧନେଶ୍ୱର ସାହୁ। 2020 ଅଗଷ୍ଟରୁ ଥିଲେ ଫେରାର। ନିଶା ମାଫିଆଙ୍କ ସହ ସମ୍ପର୍କ ଏବଂ ବ୍ରାଉନ ସୁଗର କାରବାର ଅଭିଯୋଗରେ ହୋଇଥିଲେ ନିଲମ୍ବନ।